ଚାଲିଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 2 ବର୍ଷ ପରେ ପୁଣି ଅନୁଷ୍ଠିତ ହେଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଓ ମହାରାଜ କଂସଙ୍କ ରାଜୁତି ସମଗ୍ର ମଥୁରା ନଗରୀରେ ଚାଲିଥିବା ବେଳେ ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ପୁରା ଥରି ଉଠୁଛି ମଥୁରା ନଗରୀ ସମେତ ଗୋପପୁର। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ନେଇ ବର୍ତ୍ତମାନ ଆମେ ପହଞ୍ଚିଛୁ ମୀନା ବଜାର ଠାରେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ମୀନା ବଜାରର ଦୃଶ୍ୟ ଦେଖାଇବେ। ଦେଖନ୍ତୁ, ପୁରା କେତେ ଚାକଚକ୍ୟରେ ପୁରା ସଜେଇ ହୋଇଛି ମୀନା ବଜାର ଓ ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। କାହିଁକି ଏହା ଦୀର୍ଘ 2 ବର୍ଷ ପରେ ଅନୁଷ୍ଠିତ ରହିଛି। ତେବେ ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ଚାହିଁବା। ଯେହେତୁ ଚଳି 2 ବର୍ଷ ପରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହେଇଛି, ଲୋକେ କେତେ ଉତ୍ସାହିତ ଅଛନ୍ତି, ଲୋକଙ୍କ ମନରେ କେତେ ଉତ୍ସାହ ଉଦ୍ଦୀପନା ରହିଛି, କିଭଳି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଗୋଟିଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଦେଖିବାର ଗୋଟେ ସୁଯୋଗ ପାଇଛନ୍ତି 2 ବର୍ଷ ପରେ। ଆସନ୍ତୁ, କିଛି ଲୋକଙ୍କ ଦର୍ଶକମାନଙ୍କ ପ୍ରତିକ୍ରିୟା ଚାହିଁବା ଓ କେତେ ମାତ୍ରାରେ ଖୁସି ଅନୁଭବ ଦେବେ।
ମୁଁ ମାନସୀ, ବରଗଡ଼ ରେଲୱେ ଷ୍ଟେସନରୁ ଆସିଛି। ଏ 75ତମ ଏଇ ଧନୁଯାତ୍ରା ଚାଲିଥିବାରୁ ଆମେ ବହୁତ ଖୁସି। ବରଗଡ଼ ବାସିନ୍ଦା ଅନୁକୂଳରୁ ପୁରା ସବୁ ସମସ୍ତ ଆଡ଼ୁ ଆସିକି ତାର ମଜା ନେଉଛନ୍ତି। ଏଠାରେ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳୁଛି ଯେ ଆମର ସ୍ମୋକିଂ ପାନଟା, ବିସ୍କୁଟଟା ବହୁତ ମଜାଦାର ଲାଗୁଛି। ଆଉ କଂସର ଏତେ ସୁନ୍ଦର ପରିଚୟ, ତାର ସବୁଆଡ଼େ ତାର ଭାବପୂର୍ଣ୍ଣ ଭାବ ଦେଖିବାକୁ ବହୁତ ଖୁସି। ମୁଁ ଚାହୁଁଛି ଯେ ସବୁ କୋଣ କୋଣରୁ ଆସନ୍ତୁ ଏବଂ ଧନୁଯାତ୍ରା ଦେଖି ତାର 75 ଦିବସର ତାର ମଜା ନିଅନ୍ତୁ।
ଗଣତାନ୍ତ୍ରିକ ଶାସନ ବଦଳରେ ମହାରାଜ କଂସଙ୍କ ରାଜୁତି ଚାଲିଛି ମଥୁରା ନଗରୀରେ। କେମିତି ରାଜନୀତି ଚାଲିଛି? ପ୍ରଜା କେତେ ଖୁସି?
ପ୍ରଜା ତ ବହୁତ ଖୁସି। କାଲି ମୁଁ ଦେଖିଲି ଯେ କେତେ ଜଣ ଗୋଟେ ପକେଟ ମାର ଚୋର ଚାଲିଥିଲା, ସେ ପକେଟ ମାରକୁ ଧରି କଂସ ଯେଉଁ ସଜା ଦେଇଛି, ସେ ତାର ଗୋଟେ ନିଆରା ଢଙ୍ଗରେ ସଜା ଦେଇଥିବାରୁ ଆମେ ବହୁତ ଖୁସି। ଏବଂ ମଦ କାରବାରର ମଧ୍ୟ ଧନୁଯାତ୍ରାର କଂସ ମହାରାଜ ସମସ୍ତଙ୍କୁ ଜେଲ ଦଣ୍ଡ ଦେଇଛି। ଏପରି ଭାବରେ କରିବା ଦ୍ୱାରା ଆମର ବରଗଡ଼ର ଉନ୍ନତି ହେଉଛି ଯେ କଂସ ମହାରାଜ କିଛି ଖୁବ୍ ଭଲ ଦଣ୍ଡ ଦେଇଛନ୍ତି।
My name is Pooja Agarwal.
क्या बोलेंगे, 2 साल के बाद फिर बरगढ़ में विश्व प्रसिद्ध का धनुयात्रा फेस्टिवल हो रहा है, मन में कितना खुशी है?
बहुत खुशी है। 2 साल से हम वेट कर रहे थे कि कब धनुयात्रा स्टार्ट होगा। इस बार धनुयात्रा बहुत ही अच्छा हुआ है।
मीना बाजार कैसा लगा है?
बहुत ही बढ़िया।
आज आप मीना बाजार के जो बच्चे लोग ट्रेन में बैठे हैं, खुद का बच्चे को ट्रेन में बिठा के घुमा रहे हैं, कितना खुशी लग रहा है?
बहुत बहुत खुशी। बच्चों को भी बहुत ही अच्छा लग रहा है।
महाराजा का राजनीति चल रहा है मथुरा नगरी में। प्रजावासी कैसे चल रहे हैं, महाराज कैसे शासन कर रहे हैं?
प्रजा खुश है बहुत।
महाराज के साथ, महाराज के लिए प्रजा बहुत ही खुश है। सबको बहुत ही आनंद आ रहा है, सब बहुत ही इंजॉय कर रहे हैं।
ଲିପ୍ସିତ ମିଶ୍ର, କାର୍ଯ୍ୟକାରୀ କମିଟି ସଦସ୍ୟ, ଧନୁଯାତ୍ରା ମହୋତ୍ସବ ସମିତି।
କ'ଣ କହିବେ ଆଜ୍ଞା, ଯେହେତୁ ଦୀର୍ଘ 2 ବର୍ଷ ପରେ ପୁଣି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେଇଛି, ମନରେ କେତେ ଉତ୍ସାହ?
ବହୁତ ବହୁତ। ଆପଣ ନିଜେ ଦେଖିପାରୁଥିବେ, ଲୋକଙ୍କର ମନରେ ବହୁତ ଉତ୍ସାହ ଅଛି, ବହୁତ ଆଗ୍ରହ ଅଛି। କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ଆମେ ଚାହୁଁଥିଲୁ ଏକ ସରସ ସୁନ୍ଦର କରିବା ପାଇଁ ଏବଂ ସମସ୍ତ ପ୍ରକାର ଚେଷ୍ଟା କରିଛୁ। ସେଥିରେ ବି କିଛି ତ୍ରୁଟି ରହିଯାଇଛି। ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ ସବୁ ତ୍ରୁଟିକୁ ସୁଧାରି କରି ଆହୁରି ଉନ୍ନତ, ଆହୁରି ମାନେ ଆପଣଙ୍କର ସୁନ୍ଦର ଧନୁଯାତ୍ରା କରିବା ପାଇଁ ଏବଂ ଆହୁରି ମୀନା ବଜାର ଆହୁରି ସୁସଜ୍ଜିତ ହେବ, ସେ ଚେଷ୍ଟା ଆମେ ଲଗାଇଛୁ, ବାରମ୍ବାର ମାନେ ପ୍ରୟାସ କରୁଛୁ ଏବଂ ଆମେ ନିଶ୍ଚୟ ସଫଳ ହେବୁ।
ମହାରାଜ କଂସଙ୍କ ରାଜୁତି ଚାଲିଛି, କ'ଣ କହିବେ ତାକୁ?
ଦେଖନ୍ତୁ, ଆମେ ସମସ୍ତେ ମଥୁରାବାସୀ ମହାରାଜାଙ୍କ ଆଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁ। କେହି ତାର ଅନ୍ୟଥା କରନ୍ତି ନାହିଁ। ଯଦି ଅନ୍ୟଥା କଲେ ମହାରାଜ କାରାଦଣ୍ଡ, ଅର୍ଥଦଣ୍ଡ, ଏପରିକି ମୃତ୍ୟୁଦଣ୍ଡରେ ବି ଦଣ୍ଡିତ କରିଥାନ୍ତି। ସେଥିପାଇଁ ଆମେ ସମସ୍ତ ମଥୁରାବାସୀ 11 ଦିନ କାଳ ମହାରାଜ କଂସଙ୍କର ଆଦେଶକୁ ମାନିଥାଉ ଏବଂ ତାଙ୍କର ଆଦେଶ ଅନୁସାରେ ପରିଚାଳିତ ହୋଇଥାଉ।
ମଥୁରା ନଗରୀର ଧନୁଯାତ୍ରା ଖବରକୁ ସମସ୍ତେ ଦେଖନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ। ବହୁ ପରିମାଣରେ ଦେଖି ଉପଭୋଗ କରନ୍ତୁ ଧନୁଯାତ୍ରା ଖବର। ଏଥିରେ ପାଇବେ ସମସ୍ତ ଦୃଶ୍ୟ, ଅଭିନୀତ ହୋଇଥିବା ଦୃଶ୍ୟ ସହିତ ଅନେକ କିଛି ସମ୍ବାଦ। ଏ ହେଉଛି ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶ।